ଇଞ୍ଜେକ୍ସନ ଯୋଗୁଁ ଜଣେ ମହିଳା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଏନେଇ ହସ୍ପିଟାଲରେ ଦେଖାଦେଇଛି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ପିତାଗାଡ଼ିଆ ଗ୍ରାମର ମୁରଲୀ ପ୍ରଧାନଙ୍କ ସ୍ତ୍ରୀ ପ୍ରମିଳା ପ୍ରଧାନଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ମଙ୍ଗଳବାର ଦିନ ନାଭାଲ ଛକରେ ଥିବା ଆଭା ହସ୍ପିଟାଲକୁ ଚିକିତ୍ସା ପାଇଁ ପରିବାର ଲୋକେ ନେଇଥିଲେ। ସେଠାରେ ଡାକ୍ତର ଅନ୍ତର୍ଯାମୀ ମହାରଣା ମହିଳାଙ୍କୁ ଚେକଅପ୍ କରିବା ପରେ ଡାକ୍ତରଖାନା କର୍ମଚାରୀଙ୍କୁ ଏକ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। କର୍ମଚାରୀ ଇଞ୍ଜେକ୍ସନ ଦେବା ପରେ ମହିଳାଙ୍କ ପେଟ ଯନ୍ତ୍ରଣା ଆହୁରି ବଢ଼ିଯାଇଥିଲା ଏବଂ କିଛି ସମୟ ପରେ ତାଙ୍କ ଦେହ ନିସ୍ତେଜ ହୋଇଯାଇଥିଲା। ପରିବାର ଲୋକେ ଏନେଇ ଡାକ୍ତରଙ୍କୁ ଜଣାଇଥିଲେ। ଡାକ୍ତର ଆସି ଇଞ୍ଜେକ୍ସନ ଦେଖି କର୍ମଚାରୀଙ୍କ ଉପରେ ବିରକ୍ତ ହୋଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ମୃତ ପ୍ରମିଳାଙ୍କ ଭାଇ ନାଭାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ତାଙ୍କର ଛୋଟ ଛୋଟ ଛୁଆ ଯୋଉ ଅଛନ୍ତି, ତାଙ୍କ ମାନଙ୍କୁ ନ୍ୟାୟ ଦରକାର। ସରକାର ଥ୍ରୋରୁ ତାଙ୍କ କିଛି ସାହାଯ୍ୟ ସହଯୋଗ ବି ଦରକାର। ତାଙ୍କର ଆଉ କେହି ନାହାନ୍ତି, ସେମାନେ ବି ଅନାଥ ହେଇଗଲେ। ସେଇ ଅଲ୍ଟ୍ରାସାଉଣ୍ଡ ଭିତରୁ ବାହାରୁ ଗଲା ପରେ ସେ ଡକ୍ଟର ଯେତେବେଳେ ବାହାରିଲେ, ମୁଁ ତାଙ୍କୁ କହିଲି, ସାର୍ ଦେଖନ୍ତୁ, ସେ ଆଗରୁ ମେଜର ଅପରେସନ୍ ହେଇଛି, ଆଉ ଆପଣ ଯେଉଁ ପୁସ୍ କରିବେ ବି ସେ ଯେଉଁ କହୁଛନ୍ତି ସେ ଜାଣିପାରୁନି, ଆଉ ଆପଣ କହୁଛନ୍ତି ବ୍ଲଡ଼ ଟ୍ୟୁମର, ସେ ବି ସେ ଜାଣୁନି, ଆଉ ଯେଉଁ କରିବେ ସେଥିରେ କ'ଣ ଅସୁବିଧା ଅଛି କି? ଆଉ ଏବେ ଯେଉଁ ସାଙ୍ଗେ ସାଙ୍ଗେ କଲେ ହେଲେ ତାର କ'ଣ ଛାତି ବ୍ୟଥା ହେଲେ କ'ଣ ସାଙ୍ଗେ ସାଙ୍ଗେ ହଠାତ୍ କ'ଣ ହେଇଯିବ କି? ସେଇ କଥା ବି ତାକୁ କୁହ, ସେ ଜାଣିପାରୁନଥିବ। କହିଲା ନା, ସେମିତି କିଛି ହେବନି, ଡକ୍ଟର ବି ଏମିତି କହିଛନ୍ତି। ମୁଁ ତାଙ୍କ ପାଖକୁ ଯାଇକି ଫାଷ୍ଟ ଇଣ୍ଡିଆ ପଚାରିଲି। ମୁଁ କହିଲି, ଏଇଠି ଯେଉଁ ଲେଖା ହେଇଛି, ବୋର୍ଡ଼ ମାରା ହେଇନି, ଏ ଯେଉଁ ମେଡ଼ିକାଲ କହୁଛନ୍ତି, ଆଉ ଗୋଟେ ଡକ୍ଟର ସାଇଡ଼୍ରେ ଥିଲେ। ମୁଁ କହିଲି, ଏଇଠି ଯେଉଁ ଡକ୍ଟର ବୋଲି ଲେଖା ହେଇଛି, କାହିଁ ଏଇଠି ଯେଉଁ କହୁଛନ୍ତି ଲେଖା ହେଇଛି ବିଜୁ ପଟ୍ଟନାୟକ ଥ୍ରୋରୁ ଗୋଟେ ସ୍ତ୍ରୀ ପିଛା 10 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଛ, 10 ଲକ୍ଷରୁ ଆମେ ଏବେ ପେସେଣ୍ଟ ଆଣିଲୁ, ଆମକୁ ତ କହିଲେ 3000 ଦିଅ, 2000 ଦିଅ, ଆଉ ନବୀନ ପଟ୍ଟନାୟକ ହଁ, ସ୍ୱାସ୍ଥ୍ୟ କାର୍ଡ଼ ଆମକୁ କହିଛେ।
କାର୍ଡ ଥିଲା ତମ?
କାହିଁ ଆମକୁ ତ ଆଧାର କାର୍ଡ଼ ମାଗିଲନି, କାହିଁ ଆମକୁ ସ୍ୱାସ୍ଥ୍ୟ କାର୍ଡ଼ ମାଗିଲନି? ସ୍ୱାସ୍ଥ୍ୟ କାର୍ଡ଼ ପିଛା କହୁଛ 10 ଲକ୍ଷ ଖର୍ଚ୍ଚ ହେବ କି 10 ଲକ୍ଷରୁ କିଏ କ'ଣ 5000 ହେଲେ ଖର୍ଚ୍ଚ ହେବ? ମନା କରୁଛି। ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଏଇଠି ଆସିଥିଲା, ତାକୁ କହିଲେ କି ତୁ ଯଦି ଏଇଠି ନର୍ମାଲରେ ହବୁ ତାହେଲେ ତୋର 7000 ଖର୍ଚ୍ଚ ହେବ, ଆଉ ଯଦି ତୁ ୱାର୍ଡ଼ ନା ଯଦି ତୁ ମାନେ ଅପରେସନ୍ କରି କାଢ଼ିବାକୁ ଚାହୁଁଛୁ, ଆଉ ଯଦି ଭଲରେ ଏଇଠି ରହିବୁ ତାହେଲେ ତୋ ନିଜ ପଇସାରେ ତୁ ଯଦି ଖର୍ଚ୍ଚ ହବୁ ତାହେଲେ ତୋର 21,000 ଭିତରେ ଖର୍ଚ୍ଚ ହେବ, ଆଉ ଯଦି ତୁ ସିନ୍ ଚାହିଁବୁନୁ, ଖାଲି କହିବୁ ବି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଣିକି କହିବୁ 15,000 ଭିତରେ ମୋର କରିଦିଅ, ତାହେଲେ ତୁ ତୋର ସିଲେଇ ଫିଟ୍ ନଥିବ, ତୋ ଛୁଆର ଯଦି କ'ଣ ହେଲା ସେ ଦାୟିତ୍ୱ ଆମର କିଛି ନାହିଁ।
କଣ ତମ ପରିଚୟ ଦେବେ?
ମୁଁ ସଞ୍ଜୁ ପ୍ରଧାନ।
କଣ ତାଙ୍କର?
ମୁଁ ତାଙ୍କ ଭଉଣୀ।
କଣ କହିବେ, କଣ ହେଇଛି ଭଉଣୀ?
କ'ଣ ଏଇ ଦି ପିଲାକୁ ଆମକୁ ଏମିତି ନ୍ୟାୟ ଦରକାର। ସେ ଯେଉଁ ଫାଷ୍ଟ ଯେଉଁ ମସିନ୍ ଦ୍ୱାରା ଯେଉଁ ଅପରେସନ୍ କରିଗଲେ, ଯେଉଁ କହିଲେ, ଆଗରୁ ଯଦି ଗୋଟେ ପଦ କହିଥାନ୍ତେ, ନାଇଁ ମୁଁ ପାରିବି ନାହିଁ, ନେଇଯାଉଲେ ଆମେ ନେଇଯାଇଥାନ୍ତୁ। ଆମେ ବି ତାର କହୁନାହାନ୍ତି, ଯଦି କହିଥାନ୍ତେ ନାଇଁ ମୁଁ ଏଇଟା ପାରିବି ନାହିଁ, ବ୍ରହ୍ମପୁର ଉଠେଇ ଦିଅଲେ ଆମେ ନେଇଯାଇଥାନ୍ତୁ। ଭୟ ଅଛି, ନିର୍ଭୟ ଅଛି, ଏଇଟା ଗୋଟେ ତମେ କହିଥାନ୍ତ ନା। ଆମକୁ ନ୍ୟାୟ ଦରକାର।
ଏତଲା ପାଇବା ପରେ ନାଭାଲ ଫାଣ୍ଡି ପୋଲିସ ଆଭା ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଣପୁର ପଠାଇଥିଲେ ଏବଂ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।